ସମସ୍ତଙ୍କୁ ଜୟ ଭୀମ। ଅମ୍ବାଦୁଲା ଥାନା ଅନ୍ତର୍ଗତ ପୁରୁଣା ଅମ୍ବାଦୁଲା ଗାଁର ପାଇକ ସାହିର କାନ୍ଦ୍ରୁ ବାଗସିଂଙ୍କ ଝିଅ ଟୁନି ବାଗସିଂ, ତାର ବୟସ ମାତ୍ର 15ରୁ 16 ବର୍ଷ ଥିଲା। 6 ମାସ ତଳେ ସେ ଲଭ୍ ମ୍ୟାରେଜରେ ପଳାଇ ଯାଇଥିଲା। ପିତାମଲ ଗାଁର ବୃନ୍ଦାବନ ଦଣ୍ଡସେନା ବୋଲି ଗୋଟେ ପୁଅ ଥିଲା, ତାକୁ 6 ମାସ ତଳେ ଲଭ୍ ମ୍ୟାରେଜରେ ଫସେଇକି ଲଭ୍ ମ୍ୟାରେଜରେ କରିକି ନେଇଥିଲା। ସେ ଝିଅ ଫ୍ୟାମିଲିକୁ ବିରୋଧ କରିକି ସେ ପୁଅକୁ ଯୋଉ ବିଶ୍ୱାସରେ ହାତ ଧରିକି ଯାଇଥିଲା, ଆଜି ସେ ଫଳ ପାଇଛି। ସେ ତା ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର ହେଇଛି ଯେ ସେ ଦୁନିଆରେ ଆଉ ନାହିଁ। ଗତ 5 ତାରିଖ ଦିନ ତାକୁ ଅଧରାତିରେ ସେ ପୁଅ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ତାଙ୍କର ଫ୍ୟାମିଲି ପାଖ ପଡ଼ିଶା ଲୋକଙ୍କ କହିବା ଅନୁସାରେ, ନିଜେ ମାରିକି ସେ ତା ବେକରେ ଦଉଡ଼ି ଲଗେଇକି ନିଜେ ତାକୁ ଫାଶୀରେ ଝୁଲେଇ ଦେଇକି ନିଜେ ଖବର ଦେଇଛି ଯେ ତମ ଝିଅ ଆତ୍ମହତ୍ୟା କରିଛି ବୋଲି। ଏଇଟା କେତେ ଦୁଃଖର ବିଷୟ, ଆପଣ ଚିନ୍ତା କରନ୍ତୁ ଥରେ। ଆଜି ସେ ଝିଅ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ଝିଅ ଆଉ ଆମ ଗହଣରେ ନାହିଁ। ସେ ଝିଅର ମା ବାପା ସେ ନିଜର ଝିଅକୁ ହରେଇ ଦେଇଛନ୍ତି, ସେମାନେ ବହୁତ ଦୁଃଖରେ ଅଛନ୍ତି। ଏଟା ପାଇଁ କିଏ ଦାୟୀ? ସେ ପୁଅ ଆଉ ତାର ମା ବାପା ଦାୟୀ। ସେ ପୁଅ ଯେତେବେଳେ 6 ମାସ ତଳେ ସେ ଝିଅକୁ ଲଭ୍ ମ୍ୟାରେଜ କରିକି ନେଲା, ସେ ପୁଅର ମା ବାପା, ତାର ଫ୍ୟାମିଲି ଫ୍ରେଣ୍ଡସ୍, ତାର ପାଖ ପଡ଼ିଶାର ଲୋକମାନେ ସମସ୍ତେ ମନା କରିପାରିଥାନ୍ତେ। 16 ବର୍ଷର ଝିଅକୁ ଯଦି ମ୍ୟାରେଜ କରିକି ଆଣିଲେ କଣ ସବୁ ଘଟିବ, ପକ୍ସୋ ଆକ୍ଟ ଲାଗିବ, ତାକୁ ଜେଲ ହେବ, ତାକୁ ସଜା ହେଇପାରିବ। ଏ କଥା ଯଦି ମା ବାପା ଜାଣିଥିଲେ, ତାହେଲେ ସେ ପୁଅକୁ ମନା କଲେ ନାହିଁ କାହିଁକି? ମନା କରିଥାନ୍ତେ, ସେ ଝିଅକୁ ପୁଣି ଥରେ ରିଟର୍ନ ନେଇକି ସେ ଝିଅ ଘରେ ନେଇକି ହ୍ୟାଣ୍ଡ ଓଭର କରିକି ଆସିଥାନ୍ତେ। ତାର ବୟସ ହେଲା ପରେ ତାକୁ ଯାଇକି ପାରମ୍ପରିକ ହିସାବରେ ସେ ପୁଅକୁ ପୁଣି ଥରେ ମ୍ୟାରେଜ କରିକି ଆଣିଥାନ୍ତେ। ଏଇ ସବୁ ଯଦି ହେଇଥାନ୍ତା, ତାହେଲେ ଆଜି ଝିଅର ଜୀବନ ଯାଇନଥାନ୍ତା। ମା ବାପା, ପାଖ ପଡ଼ିଶା ଲୋକ ଜାଣିଥିବେ, ପ୍ରତ୍ୟେକ କେସରେ, ପ୍ରତ୍ୟେକ ଗାଁରେ ଏଇ 16 ବର୍ଷ 17 ବର୍ଷର ଝିଅମାନଙ୍କୁ ଯଦି ମ୍ୟାରେଜ ହେବ ବୋଲେ କଣ ସବୁ ହେବ। କିନ୍ତୁ ଜାଣି ଜାଣି ଲଭ୍ ମ୍ୟାରେଜ କଲା ପରେ ଆଉ କଣ କରିବା ବୋଲିକି ସେମାନେ ରଖିଦଉଛନ୍ତି, ଆଉ ଏଇଭଳିଆ ଦୁର୍ଦ୍ଦଶା ହଉଛି। ଯୋଉ ଝିଅ ମ୍ୟାରେଜ ହେଇକି ବିବାହ କରିକି 6 ମାସ ମଧ୍ୟ ହେଇନି, ଆଜି ସେ ଝିଅ ମରିଯାଇଛି, ମାନେ ସେ ମା ବାପାର ଦୁଃଖ, ସେ ମା ବାପାର ପୀଡ଼ା କେତେ ହଉଥିବ ଆପଣମାନେ ଥରେ ଚିନ୍ତା କରନ୍ତୁ। ଆଜିକା ଡେଟ୍ରେ ସରକାର ଏତେ ମାତ୍ରାରେ ଗାଁ ଗାଁ ବୁଲିକି ମଧ୍ୟ, ଗାଁ ଗାଁ ଗଳି ଗଳିରେ ବୁଲିକି ବାଲ୍ୟ ବିବାହକୁ ବିରୋଧ କରିକି, ବାଲ୍ୟ ବିବାହ କଲେ ତାର କେତେ କ୍ଷତି ହେଉଛି ସେ ଜିନିଷକୁ ନେଇକି ଚାରିଆଡ଼େ ସଚେତନ କରାଇଲେ ମଧ୍ୟ ଆଜିକା ଡେଟ୍ରେ ସବୁଠୁ ଅଧିକ ଲଭ୍ ମ୍ୟାରେଜ ଗୁଡାକ ହଉଛି। ଆଜିକା ଡେଟ୍ରେ ଝିଅମାନେ ଅନଲାଇନରେ ଚାଟିଂ କରିକି ପୁଅମାନଙ୍କ ଜାଲରେ ଫସିକି ସେମାନଙ୍କୁ ଡାଇରେକ୍ଟ ଲଭ୍ ମ୍ୟାରେଜରେ ପଳେଇ ଯାଉଛନ୍ତି। ଫ୍ୟାମିଲି ବିରୋଧ କଲେ ନା ଫ୍ୟାମିଲି କଥା ଶୁଣୁଛନ୍ତି, ପାଖ ପଡ଼ିଶା ଲୋକମାନେ, ନିଜର ଲୋକମାନେ ବିରୋଧ କଲେ ନା ନିଜ ଲୋକଙ୍କ କଥା ଶୁଣୁଛନ୍ତି। ଆପଣମାନେ ଦେଖନ୍ତୁ ସେ ଝିଅର ବୟସ କେତେ, ସେ ଝିଅ କେମିତି ଥିଲା ଆଉ କେମିତି ହେଇ ମରିଯାଇଛି। ଟିନ୍ ଏଜରେ ମ୍ୟାରେଜ ହେଇକି ଗଲେ ଏଇ ଅବସ୍ଥା ପ୍ରତ୍ୟେକ ଝିଅମାନଙ୍କର ହେଉଛି। 95% ଝିଅମାନେ ଯେଉଁମାନେ ଲଭ୍ ମ୍ୟାରେଜ କରିକି ଯାଉଛନ୍ତି, ସେମାନଙ୍କର ବିବାହିକ ଜୀବନ ଭଲ ନଥାଉଛି, ଦେହ ଖରାପ ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ବାହାରୁଛି। ଆଉ କେତେ ଲୋକ ଫ୍ୟାମିଲିର ଟର୍ଚର ସମ୍ଭାଳି ନ ପାରୁନୁ ଏମିତି ମରିଯାଉଛନ୍ତି, ମାରି ଦିଆଯାଉଛି। ସେଇ ଝିଅ ଘରେ ଲୋକ ଆଜ୍ଞା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ସେ ଝିଅ ଘର ଲୋକ ଅତ୍ୟନ୍ତ ଗରିବ ଲୋକମାନେ। ତାଙ୍କ ମା ବାପା ନିଜେ କହିବା ଅନୁସାରେ ସେ ଝିଅକୁ ସେମାନେ ଯୌତୁକ ଦେଇପାରିଲେ ନାହିଁ, ତାକୁ ଡାକିକି ପୁଣି ଥରେ ମ୍ୟାରେଜ କରେଇକି ପଠେଇ ପାରିଲେ ନାହିଁ, ଯାହାଫଳରେ ପୁଅ ରାଗରୁଷାରେ ତାକୁ ମାରିକି, ନିଜେ ମାରିକି ତାକୁ ବେକରେ ଦଉଡ଼ି ଦେଇକି ନିଜେ ଝୁଲେଇ ଦେଇଛି। ସବୁ ଝିଅମାନେ ଏମିତି ପ୍ରକାରର ଘଟଣା ନିଜ ଆଖିରେ ଦେଖୁଛନ୍ତି, କିନ୍ତୁ ସଚେତନ ହଉନାହାନ୍ତି। ସେମାନେ ମଧ୍ୟ ସେଇଭଳିଆ ଭୁଲ କରି ଚାଲିଛନ୍ତି। ଆଜି ସେଇ ଅମ୍ବାଦୋଳା ଗାଁର ଘଟଣା ନୁହେଁ, ସାରା ଓଡ଼ିଶାରେ, ସାରା ଦେଶରେ, ସବୁ ଚାରିଆଡ଼େ, ଖାସ କରି ଆମର ଗାଁ ଗହଳିର ଝିଅମାନେ ବେଶୀ ମାତ୍ରାରେ ଏଇଭଳିଆ କାମ ଗୁଡାକ କରୁଛନ୍ତି। ପୁଅମାନଙ୍କର ସହିତ 2-4 ଦିନ, ମାସେ 15 ଦିନରେ କଥା ହଉଛନ୍ତି ଆଉ ଲଭ୍ ମ୍ୟାରେଜରେ ପଳେଇ ଯାଉଛନ୍ତି। ଏତେ ବିଶ୍ୱାସ ବଢି ଯାଉଛି। ଯୋଉ ପୁଅ ପାଖରେ 100 ଟଙ୍କା ପେଟ୍ରୋଲ ପକେଇ ସେ ଝିଅକୁ ଦେଖା କରିବା ପାଇଁ ଯିବାକୁ ପଇସା ନାହିଁ, ବାପାକୁ ମାଗିକି ପେଟ୍ରୋଲ ପକେଇକି ନିଜର ବାପା ଘରର ଗାଡିରେ ଯାଇକି ଦେଖା କରି ଆସୁଛନ୍ତି। ଆଉ ସେ ଝିଅମାନେ ତାଙ୍କୁ ବିଶ୍ୱାସ କରିକି ତାଙ୍କ ସହିତ ଫ୍ୟାମିଲିକୁ ଆଡେଇ ଦେଇ ଲଭ୍ ମ୍ୟାରେଜରେ ପଳେଇ ଯାଉଛନ୍ତି। ଆହୁରି ଏଇଭଳିଆ ଦୁର୍ଦ୍ଦଶା ହଉଛି ଝିଅମାନଙ୍କ ଯେ ଆଜିକା ଡେଟ୍ରେ ସମାଜରେ ରାକ୍ଷସ ମାନେ ଜଗି ରହିଛନ୍ତି। ସୋସାଇଟିର ସିଚୁଏସନ ବହୁତ ସାଂଘାତିକ ହେଇଗଲାଣି। ସେମାନେ ଜଗି ରହିଛନ୍ତି, କୋଉ ଝିଅ ଫସିଗଲା ବୋଲେ ତାକୁ ନେଇକିନା ଦୁଷ୍କର୍ମ କରିଦେବୁ, ରେପ୍ କରିଦେବୁ, ମର୍ଡର କରିଦେବୁ। ଅଧିକାଂଶ ଛୋଟ ଛୋଟ ଝିଅମାନଙ୍କର, ମାଇନର ଏଜ୍ ଝିଅମାନଙ୍କର, ଟିନ୍ ଏଜ୍ ଝିଅମାନଙ୍କର ରେପ୍ ହେଇଯାଉଛି ଆଉ ଲଭ୍ ମ୍ୟାରେଜରେ ନେଇକିନା ରେପ୍ କରି ମାରିକିନା ମର୍ଡର କରିଦଉଛନ୍ତି। ସୋସାଇଟିରେ ଏତେ ସବୁ ଘଟଣା ଗୁଡାକ ଘଟୁଛି, କିନ୍ତୁ ପ୍ୟାରେଣ୍ଟସ ମାନେ ନିଜର ଘରେ ନିଜ ଝିଅ ପୁଅମାନଙ୍କୁ ଏ ଜିନିଷ ପ୍ରତି ସଚେତନ କରାଉନାହାନ୍ତି। ଶେଷରେ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଭିଡିଓ ଚାରିଆଡ଼େ ସେୟାର କରନ୍ତୁ। ସମସ୍ତେ ଝିଅ ପୁଅମାନେ ଜାଣିବା ଦରକାର ଯେ ବାଲ୍ୟ ବିବାହ କଲେ କଣ ସବୁ ହେବ, ଆଉ ପ୍ୟାରେଣ୍ଟସ ମାନେ ମଧ୍ୟ ଜାଣିବା ଦରକାର ଯେ ଛୋଟ ଏଜରେ ଯଦି ଝିଅ ଲଭ୍ ମ୍ୟାରେଜ କରିକି ପଳେଇ ଯାଉଛି ମାନେ ଛାଡ଼ିଦେବାଟା ହଉଛି ଆମର ମଧ୍ୟ ଭୁଲ ରହିଛି, ଝିଅର ମା ବାପା ମଧ୍ୟ ଭୁଲ ରହିଛି ଯେ ଛୋଟ ଏଜରେ ଲଭ୍ ମ୍ୟାରେଜ କରିକି ପଳେଇଲା ପରେ ଗଲା ଝିଅକୁ ଆଉ ଆଣିବା କି? ଏଇ ଚିନ୍ତାଧାରା ଆମକୁ ଶେଷ କରିବାକୁ ପଡ଼ିବ, ଚେଞ୍ଜ କରିବାକୁ ପଡ଼ିବ। ଏଇ ଭିଡିଓକୁ ଚାରିଆଡ଼େ ସେୟାର କରନ୍ତୁ। ସବୁ ଝିଅ ପୁଅ ସମସ୍ତେ ଜାଣିବା ଦରକାର, ସମସ୍ତେ ପ୍ୟାରେଣ୍ଟସ ଜାଣିବା ଦରକାର। ଆପଣ ଏ ଭିଡିଓ ସେୟାର କରନ୍ତୁ, ସେ ଝିଅକୁ ଆଜି ନ୍ୟାୟ ମିଳିବା ଦରକାର।
ଜୟ ଭୀମ।